ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାରୁ। ଆଣ୍ଡ ୟେସ୍, ଆଜିର ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଯେମିତିକି ଜାଣିଥିଲେ, ମୁଁ ବାଲିଯାତ୍ରା ଯାଇଥିଲି ମୋର କିଛି ଷ୍ଟାଫ୍ଙ୍କ ସହିତ ଆଣ୍ଡ ମୋ ହବିଙ୍କ ସହିତ। ତ ସେଇଠୁ ମୁଁ କିଛି ସପିଂ କରିଥିଲି, ଯେଉଁଟାକି ମୁଁ କହିଥିଲି ଯେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇବି କ'ଣ କ'ଣ ସବୁ ଆସିଛି ବାଲିଯାତ୍ରାରେ, କେମିତି ସବୁ ମାହୋଲ ଥିଲା ଆଣ୍ଡ କେଉଁ ପଟେ ଗଲେ ଆପଣଙ୍କୁ ସୁବିଧା ହେବ, ପାର୍କିଂର ସୁବିଧା ଅଛି କି ନାହିଁ। ତ ସବୁ କିଛି ମୁଁ ଆଜି ଏଇ ବ୍ଲଗ୍ରେ ଜଣାଇବି ଆପଣମାନଙ୍କୁ। କିନ୍ତୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ୟେସ୍, ତ ମୁଁ ଯେତେବେଳେ ବାଲିଯାତ୍ରା ଗଲି, ବହୁତ ଏକ୍ସାଇଟମେଣ୍ଟ ଥିଲା ମୋ ଭିତରେ। ଯେହେତୁ ଆମେ ଗାଡ଼ି ନେଇକି ଗଲେ ଫସିଯିବୁ, ସେଥିପାଇଁ ଆମେ ସମସ୍ତେ ଅଟୋରେ ଯାଇଥିଲୁ, ଆପଣମାନେ ଦେଖିଥିବେ। ଆଣ୍ଡ ଆପଣମାନଙ୍କୁ ବି କହିବି, ଯେଉଁମାନେ ବାଇକ୍ ନେଉଛନ୍ତି ୱେଲ୍ ଆଣ୍ଡ ଗୁଡ୍, ଆଣ୍ଡ ଯେଉଁମାନେ ଫୋର୍ ହ୍ୱିଲର୍ ନେବା ପାଇଁକି ଚାହୁଁଛନ୍ତି, ନିଅନ୍ତୁନି। ବହୁତ ବାଟରୁ ଚାଲିବା ପାଇଁକି ପଡ଼ିବ। ଇଭେନ୍ ଆମେ ଯେତେବେଳେ ଅଟୋରେ ବି ଗଲୁ, ସେତେବେଳେ ବହୁତ ବାଟରୁ ଚାଲିକି ଯିବା ପାଇଁ ପଡ଼ିଲା ପୁରା ବାଲିଯାତ୍ରା ଫିଲ୍ଡ ପାଖକୁ। ସୋ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ପରଚେସ୍ କରିଛି। ଓକେ, ପ୍ରଥମେ ମୁଁ ଯେତେବେଳେ ଗଲି, ଯେହେତୁ ଝିଅମାନଙ୍କର ଜୁଏଲାରୀ ଗୋଟେ ବହୁତ ୱିକନେସ୍, ସୋ ମୋତେ ଗୋଟେ ବଢ଼ିଆ ଇୟରିଂ ଦେଖାହେଲା। ସୋ ମୁଁ ଏଇ ଝୁମକାଟା କିଣିଲି। ଟାଣାଣା, କେମିତି ହେଇଛି? ସୋ ଭାବିଲି ଆକୁ ମୁଁ ଗୋଟେ ପୁରା ସିଫନ୍ ଶାଢ଼ୀରେ ପେୟାର କରିବି ବୋଲି। ଏଇଟା କେମିତି ହେଇଛି? ଆଉ ୟାର କଷ୍ଟ ଥିଲା 150, 180, ସରି, 180 ଥିଲା। ଆଣ୍ଡ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଏଇଟା ଡ୍ରେସ୍ କି ଗାଉନ୍ କି ଶାଢ଼ୀରେ ପେୟାର ଅପ୍ କରିପାରିବି। ସୋ ମୁଁ ଏଇଟା ଗୋଟେ କିଣିଲି। ଆଣ୍ଡ ତାପରେ ଏଇଟା ଗୋଟେ କିଣିଲି। ଏଇଟା ମୁଁ ଯଦି ଗାଉନ୍ ପିନ୍ଧୁଛି ବା ଜିନ୍ସ ପିନ୍ଧୁଛି, ତ ମୁଁ ଏଇଟାକୁ ଆରାମସେ ପିନ୍ଧିପାରିବି। ସୋ ଏଇଟା ଗୋଟେ ଥିଲା, ୟାର କଷ୍ଟ ଥିଲା 40 ରୁପିଜ୍। ଆଉ ଗୋଟେ ଏଇଟା ମୋତେ ଭଲ ଲାଗିଲା। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ରହିଛି। ସୋ ଏଇଟା ମୁଁ ଗୋଟେ କିଣିଲି, ଏଇ ଝୁମକାଟା। ୟାର ବି କଷ୍ଟ ଥିଲା 40 ରୁପିଜ୍। ଆଣ୍ଡ ତାପରେ ମୋତେ ଦେଖାଗଲା ଗୋଟେ ବଢ଼ିଆ ଜିନିଷଟେ। ଏଇଟା କ'ଣ ବୋଟଲ? ବୋଟଲ ନୁହେଁ, ଏଇଟା ଆକ୍ଚୁଆଲି ଲାଇଟ୍। ଯେତେବେଳେ ରାତିରେ ଶୋଉଛନ୍ତି, ହାଲକା ଲାଇଟ୍। ଏଇଟାକୁ ଯେ ମୁଁ ଜଣଙ୍କୁ ଗିଫ୍ଟ କରିବା ପାଇଁ କିଣିଛି। ସୋ ଏଇ ଦୁଇଟା କିଣିଛି। ୟାର କଷ୍ଟ ଥିଲା ଆରାଉଣ୍ଡ 50 ରୁପିଜ୍। ବହୁତ ଭଲ ଲାଗିଲା ମୋତେ, ମୁଁ କିଣି ପକେଇଲି ଏଇ ଦୁଇଟା। ଯେତେବେଳେ ବି ରାତିରେ ବହୁତ ଜଣ ଅଛନ୍ତି, ଅନ୍ଧାର କରିକି ଶୋଇବାକୁ ପସନ୍ଦ କରନ୍ତିନି, ସୋ ଏଇଟା ସେଇମାନଙ୍କ ପାଇଁ ଭଲ। ଟିକେ ଟିକେ ଲାଇଟ୍ ହେଉଥିବ ଆଣ୍ଡ ଟିକେ ଟିକେ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟା କିଣିଲି ଏଗେନ୍, ଏଇ ଇୟରିଙ୍ଗସଟା। ଯେହେତୁ ଆପଣମାନେ ଦେଖିଥିବେ, ମୋର ପ୍ରାୟ ବ୍ଲାକ୍ ଆଉ ରେଡ଼୍ର ଡ୍ରେସ୍ ଥାଏ କି ଶାଢ଼ୀ ଥାଏ, ତ ମୁଁ ଭାବିଲି ବ୍ଲାକ୍ଟା ନେଇଗଲେ ମୁଁ ସବୁଥିରେ ପେୟାରଅପ୍ କରିପାରିବି। ୟାର କଷ୍ଟ ଥିଲା ଆରାଉଣ୍ଡ 150। ସୋ ୟା, 150ରେ ମୁଁ ଏଇଟା କିଣିଲି। ତାପରେ ହବିଙ୍କୁ କ'ଣ ଦେବି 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 କହିକି ଜାଣିପାରିଲିନି। ତ ଏଇଟା ଥିଲା ମାଉଥ୍ ଫ୍ରେଶନର୍, ସି ପାନ୍ ବାଲା ମାଉଥ୍ ଫ୍ରେଶନର୍। ତ ଭାବିଲି ଏଇଟା ନେଲେ ଖୁସି ହେବେ, ଆଣ୍ଡ ତାଙ୍କୁ ବି ଏଇଟା ବହୁତ ଭଲ ଲାଗିଲା। ଆଉ ରାତିରେ ଅଧା ସରେଇ ଦେଇଛନ୍ତି। ମୁଁ ତାପରେ କହିଲି ବ୍ଲଗ୍ କରିବି, ଖାଉନି। ସେଇଟା କଲେ ଗୋଟେ ଏମିତି ବୋଟଲ 100 ରୁପିଜ୍। ବହୁତ ସାରା ଭେରାଇଟି ଥିଲା, ଚକୋଲେଟ୍ ଥିଲା, ଇମଲି ଥିଲା, ତ ମୁଁ ଏଇଟା ଆଣିଲି। ଆଉ କ'ଣ ଆଣିଲି? ହଁ, ମୁଁ ଭିଡ଼ିଓରେ ଦେଖିଥିବେ ଆପଣମାନେ, ସବୁ ଆଚାର ଟେଷ୍ଟ କରିଥିଲି। ତ ଫାଇନାଲି ମୁଁ ଆମ୍ବୁଲ ରାଇ ଆଣିଲି। ଆମ୍ବୁଲ ରାଇ 250, 60 ଟଙ୍କା। ଯେହେତୁ ଆମେ ବହୁତ କମ୍ ଜଣ, ସୋ ମୁଁ 250 ହିଁ ଆଣିଲି, 60 ରୁପିଜ୍ ଦେଇକି। ଆଣ୍ଡ ତାପରେ ମେଳା ଯାଅ କି କୁଆଡ଼େ ବି ଯାଅ, ବାଦାମ is ଅ ମଷ୍ଟ। ଆଣ୍ଡ ଏଇ ବାଦାମଟା ନା, ମୁଁ କହିବି କେତେ ନେଲା ମୁଁ ଜାଣିନି, କାହିଁକିନା ହବି କିଣିଥିଲେ। ତ ଏଇ ବାଦାମଟା ମୋତେ ଭଲ ଲାଗିଲା। ଏତେ ମିଠା ଭାଇରେ, ଏତେ ମିଠା। ସୋ ଆମେ ବୁଲି ବୁଲି ଖାଉଥିଲୁ ଆଉ ମୁଁ ରଖିଦେଇଥିଲି। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ପିନ୍ଧିଛି, କେମିତି ଲାଗୁଛି ମୋତେ କହିବେ। ଏଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ହବି ମୋର କହିଲା, ଏଇଟା ଗୋଟେ କ'ଣ ଚଏସ୍ କରିକି ଆଣିଛ, ଏଇଟା ଗୋଟେ ଯାତ୍ରା ବାଲି ଭଳିଆ ଲାଗୁଛି। ମୁଁ କହିଲି କିଛି ନାହିଁ, ଏଇଟା ଗୋଟେ ବହୁତ ଭଲ ଲାଗୁଛି ମୋତେ।
ଟିକେ ମାଳି ମାଳି ହେଇଛି ଆଣ୍ଡ ବଢ଼ିଆ ହ୍ୟାଣ୍ଡକ୍ରାଫ୍ଟ ଏଇଟା। ସୋ ଏଇଟା ମୋତେ ଭଲ ଲାଗିଲା, ମୁଁ ଟିକେ ନେଇ ଆସିଲି। That's ଇଟ୍। ମୋର ପ୍ରଥମ ଦିନର ବାଲିଯାତ୍ରା ସପିଂ ଏତିକି ହିଁ ଥିଲା। ଆଣ୍ଡ ଆପଣମାନେ ବି ଯାଆନ୍ତୁ, ମୋତେ କହିବେ କେତେ କ'ଣ ଏନ୍ଜୟ କଲେ। ଆଉ ଏଇ ଇୟରିଂ ମୋଷ୍ଟ ଆଣିବି, କାହିଁକିନା ବଢ଼ିଆ ଲାଗୁଛି ଆକ୍ଚୁଆଲି। ସୋ ୟେସ୍, ମୋର ବ୍ଲଗ୍ ତ ଆପଣମାନେ ଦେଖିଲେ। କାହାକୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା ମୋତେ କହିବେ। ଓକେ, ଆପଣମାନଙ୍କ ଅପେକ୍ଷାରେ ରହିଲି। ସୋ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆସନ୍ତୁ କଟକ ବାଲିଯାତ୍ରାକୁ, କିଣନ୍ତୁ, ସପିଂ କରନ୍ତୁ ମନ ଭରିକି, ଆଉ ଭଲ ପାଇବା ମୋତେ ଦେଉଥାନ୍ତୁ, ନିଜ ଲୋକମାନଙ୍କୁ ଦେଉଥାନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ଆଣ୍ଡ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ପୁଣି ଥରେ ବହୁତ ଜଲ୍ଦି ଆପଣଙ୍କ ପାଖକୁ। So stay tuned, Aradhana Kar YouTube channel. Lots of love, bye.